ହେଇପା ପିଲା ଦିଶିଲେଣି ସ୍କୁଲ ଆଗରେ। ହଁ, ପୂଜା ତ ପିଲାମାନଙ୍କର ମେନ୍। ଆଉ ଇରେ ଛୁଆ, ଏ କିରେ, ତମର ପୂଜା ସଇଲାଣି? ଭୋଗ ଖାଇଲଣି? ଆଚ୍ଛା, କଲମ ପୂଜିଲ?
ଆଜି ସରସ୍ୱତୀ ପୂଜା। ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଆଲୋ ହେ ରୁହ ବା, ଇଆଡ଼ୁ କ'ଣ କିଏ ଜଣେ କହିଲେଣି ଆଜି ସରସ୍ୱତୀ ପୂଜା, 11ଟା ହେଲାଣି, ଦିଦି ଏଯାଏଁ ଆସିନାହାନ୍ତି।
ଆଜି ସରସ୍ୱତୀ ପୂଜା। ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଆଲୋ ଦିଦି, ଏ ପୂଜାରେ ବି ଲେଟ୍ ନା ମ, ସତେ ନା କ'ଣ? ନା ମ, ରୁହ, ଦିଦି ବୋଧେ ଡଙ୍ଗା ଫଙ୍ଗା ପାର ହେଇକି ବଣ ଜଙ୍ଗଲ ଦେଇକି ଚାଲି ଚାଲିକି ଆଉଥିବେ, ତେଣୁ ସମୟ ଲାଗିବ। ଆଉ ନା ଲୋ, ଦିଦି ଆଇଲେ। ଇଏ ଅନା ବା, ଦିଦି ଗାଡ଼ିରେ ଆସିକି ଏତେ ଲେଟ୍? ଏଇ ମୋ ଦିଦି ଆସୁ ଆସୁ କିଏ ଜଣେ କାଉଣ୍ଟର ଆଟାକ୍ କଲେଣି। ଦିଦି, ଆଜି କୋଉ ପୂଜା?
ମାଡାମ, ଆଜି କୋଉ ପୂଜା?
ଭଲ ଆଉ ଦିଦିକୁ କ'ଣ ତମେ ଓଲା ଭାବିଲ କିରେ? ଆ ନା ମ, ଉତ୍ତର ଶୁଣ।
ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା।
କ'ଣ? ନା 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 ନା, ଦିଦି, ଆଜି କୋଉ ପୂଜା?
ଗଣେଶ ପୂଜା, ଗଣେଶ ପୂଜା।
ହେ ବୋଉ, କ'ଣ ଗଣେଶ ପୂଜା କହିଲେଣି ଦିଦି?
ଗଣେଶ ପୂଜା, ଗଣେଶ ପୂଜା।
ଆଲୋ, ଇଏ ଠିକ ଅଛନ୍ତି ତ? ସରସ୍ୱତୀକୁ ଗଣେଶ? ଆଲୋ, ଇଏ ତ ଦୀପାବଳିକୁ ହୋଲି କହୁଥିବେ। ହେଇ, ଏକ୍ସକ୍ୟୁଜ, ଶୁଣ।
ମୁଁ ତ ଖ୍ରୀଷ୍ଟିଆନ ନା, ମୁଁ ଜାଣିନି।
ନା, ଖ୍ରୀଷ୍ଟିଆନ।
ତା ବୋଲି କ'ଣ ସରସ୍ୱତୀକୁ ଗଣେଶ ପୂଜା କହିବ? ହେଇ ଦିଦି ଗଣେଶ ପୂଜା କରିବାକୁ ତାଲା ଖୋଲିଲେଣି ଗେଟ୍ରେ। ନାଇଁ ନାଇଁ, ଆଉ ଦିଦିଙ୍କୁ କିଛି କୁହନି। ସେ ସରସ୍ୱତୀକୁ ଗଣେଶ ପୂଜା କହୁଛନ୍ତି ମାନେ ସିଏ ଖାଲି ପୂଜା କରି ଆଇଛନ୍ତି ଦୟା କରିକି, ସେତିକି ଢେରେ ନୁହଁ। ଆମେ ଖାଲି ଭାବୁଛୁ ଆଜ୍ଞା, ଦିଦି ଏଇଆ କହିଲେ ପିଲେ କ'ଣ କହିବେ, ମାନେ କ'ଣ ଶିଖିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଜଟଣୀ ପାଖରେ ଏକ ପ୍ରାଥମିକ ସ୍କୁଲର।